ଡ୍ୟୁଟି ବେଳେ ଶିକାରୀଙ୍କ ଗୁଳିମାଡ଼ରେ ଟଳିପଡ଼ିଲେ ଜଣେ ବନ କର୍ମଚାରୀ। ସବୁଠାରୁ ହୃଦୟ ବିଦାରକ ଥିଲା, ପତ୍ନୀଙ୍କ ସହ କଥା ହେଉଥିବା ବେଳେ ଟଳି ପଡ଼ିଥିଲେ ଶିମିଳିପାଳ ସୁରକ୍ଷା ଦାୟିତ୍ୱରେ ଥିବା ବିମଳ କୁମାର ଜେନା। ଗତକାଲି ଅପରାହ୍ନରେ ବିମଳ ଜେନା ଜଙ୍ଗଲରେ ଡ୍ୟୁଟିରେ ଥିଲେ। ସେଠାରେ କୁଟୁରା ଶିକାର କରିଥିବା ଏକ ଶିକାରୀ ଦଳଙ୍କ ସହିତ ବିମଳଙ୍କର ମୁହାଁମୁହିଁ ହୋଇଥିଲା। ସାହସିକତାର ସହିତ ବିମଳ ସେମାନଙ୍କ ନିକଟରୁ କୁଟୁରା ମାଂସ ଜବତ କରିବା ସହ ରେଞ୍ଜ ଅଧିକାରୀଙ୍କୁ ଜଣାଇଦେବାକୁ ଭିଏଚ୍ଏଫ୍ ମେସେଜ କରିବାକୁ ବାଲିଢିଆ ବିଟ୍କୁ ଖବର ଦେଇଥିଲେ। ବାଲିଢିଆ ବିଟ୍ରେ ଫରେଷ୍ଟ ଗାର୍ଡ ଭାବରେ ବିମଳାଙ୍କ ସ୍ତ୍ରୀ ଲିପିନା ସ୍ୱାଇଁ ଡ୍ୟୁଟିରେ ଥିଲେ। ସ୍ତ୍ରୀଙ୍କୁ ଶିକାରୀଙ୍କ ବିଷୟରେ କହିଥିବା ବେଳେ ହଠାତ୍ ବିମଳର ସ୍ୱର ନୀରବି ଯାଇଥିଲା। ବିମଳ ସେତେବେଳକୁ ଶିକାରୀଙ୍କ ଗୁଳିରେ ଟଳି ପଡ଼ିଥିଲେ। ସ୍ୱାମୀଙ୍କ ମୁହଁରୁ ଶେଷ କେଇପଦ କଥା ପତ୍ନୀ ଲିପିନାଙ୍କ କାନରେ ଗୁଞ୍ଜରିତ ହେଉଛି। ସ୍ୱାମୀଙ୍କୁ ହରାଇ ଚେତାଶୂନ୍ୟ ହୋଇପଡ଼ିଥିଲେ ପତ୍ନୀ। ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।